ନମସ୍କାର। ଆପଣମାନେ ସମସ୍ତେ ଭଲ ଭାବେ ଓଡ଼ିଶାକୁ ବୁଝିଛନ୍ତି, ଓଡ଼ିଶାକୁ ଜାଣିଛନ୍ତି, ଓଡ଼ିଶାରେ ରହୁଛନ୍ତି। ବିଗତ ବର୍ଷମାନଙ୍କରେ ଏକାଧିକ ସରକାର ଆସିଛି, ସରକାର ଯାଇଛି। ପ୍ରତ୍ୟେକ ସରକାର ଏବଂ ସରକାରର ମୁଖ୍ୟମାନେ ଏକଥା ଦୃଢ଼ତାର ସହିତ କହନ୍ତି ଯେ ସମସ୍ତେ ଓଡ଼ିଶାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ସବୁ ସରକାର ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚେଇବା ପାଇଁ ଉଦ୍ୟମ କରନ୍ତି। ଯେତେବେଳେ ସମସ୍ତ ସରକାର ଏଇ ଗୋଟିଏ କଥା କହନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ସେ ନେଇକି କାମ ବି କରନ୍ତି, ନିଶ୍ଚିତ ଭାବେ ଏକଥା ଯେ କେହି ବି ସ୍ୱୀକାର କରିବ ଯେ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ଦ୍ୱାରା ଓଡ଼ିଶାର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ ଆଜି ଦିନରେ ଆମେ କେଉଁଠି, ଓଡ଼ିଶା କେଉଁଠି, ବିକାଶର ମାନଚିତ୍ରରେ ଓଡ଼ିଶାର ସ୍ଥାନ କ'ଣ ଏବଂ ଯେଉଁ ବିକାଶର କଥା କୁହାଯାଏ, ଯେଉଁ ବିକାଶକୁ ନେଇକି ସରକାର ଗୁଡ଼ିକ କାମ କରନ୍ତି, ସେ ବିକାଶର ଅନୁଭବ କାହା ପାଇଁ କେମିତି? ମୁଁ ଏତେ ଗୁଡ଼ିଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମମାନଙ୍କ ଭିତରୁ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାର ନାଁ ହେଉଛି ନୋଚା ଲାଖି ଏବଂ ଏଇ ବ୍ୟକ୍ତି ଜଣକ ନୂଆପଡ଼ାରେ ରହନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ସେ ଜଣେ ରାଜନେତାଙ୍କୁ ଭେଟିଲେ। ସେ ରାଜନେତା ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଏବଂ ଓଡ଼ିଶାକୁ କିଭଳି ଭାବରେ ବିଭିନ୍ନ ସମୟରେ ସରକାରମାନେ ବିକାଶର ଶିଖରକୁ ନେଇଛନ୍ତି, ନୂଆପଡ଼ାରେ କିଭଳି ଭାବରେ ବିକାଶ ହେଇଛି ଏବଂ ଏ ବିକାଶର ଉପଲବ୍ଧି ବାବଦରେ ସେଇ ପରିବାର ଏବଂ ପରିବାରର ମୁଖିଆ ଯାହା ଡକ୍ଟର ଅରୁଣ କୁମାର ସାହୁଙ୍କୁ କହିଲେ, ତାକୁ ଡକ୍ଟର ଅରୁଣ କୁମାର ସାହୁ ଏକ ପୁସ୍ତକ ଆକାରରେ ଆପଣମାନଙ୍କ ସମ୍ମୁଖକୁ ଆଣିଛନ୍ତି। ଆଉ ସେଇ ପୁସ୍ତକରେ ଓଡ଼ିଶାର ବିକାଶ ସମ୍ବନ୍ଧରେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ସେ ଚିତ୍ରଟିକୁ ମୁଁ ଟିକେ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଆଜିର ଏଇ ଏଡିଟୋରିଆଲରେ। ଆପଣଙ୍କର ଏକଥା ମନେ ଥିବ ଯେ ଡକ୍ଟର ଅରୁଣ କୁମାର ସାହୁ ଜଣେ ରାଜନେତା ଏବଂ ଅନେକ ସମୟରେ ସେ ସାହିତ୍ୟରେ ରୁଚି ରଖନ୍ତି। କିଛି ଦିନ ପୂର୍ବରୁ ଗୋଟିଏ ପୁସ୍ତକ ତାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା, ସାଇତା ସତ। ସେ ପୁସ୍ତକଟି ବଜାରକୁ ଆସିବା ପରେ ଅନେକ ଭାବରେ ଚର୍ଚ୍ଚାର ପରିସରକୁ ଆସିଥିଲା ବା ସେ ପୁସ୍ତକକୁ ନେଇକି ଚର୍ଚ୍ଚାରେ ରହିଥିଲେ ବିଜେଡ଼ି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। କିଛି ମାସର ବ୍ୟବଧାନ ପରେ ଏବେ ଆଉ ଗୋଟିଏ ପୁସ୍ତକ ଯାହା ସେ ନିଜେ ଲେଖିଛନ୍ତି, ସେ ପୁସ୍ତକଟିର ନାଁ ହେଉଛି ପୀଡ଼ା। ଏ ପୀଡ଼ା ପୁସ୍ତକଟିକୁ ଲେଖିଛନ୍ତି ବିଧାୟକ ଅରୁଣ କୁମାର ସାହୁ ଏବଂ ଏଇ ପୁସ୍ତକଟି ଏଭଳି ଏକ ସମୟରେ ଆସିଛି, ଏଭଳି ଏକ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କୁ ଓଡ଼ିଶାର ବିକାଶ ବାବଦରେ ବୁଝିବା ପାଇଁ, ଜାଣିବା ପାଇଁ ଏବଂ ଉପଲବ୍ଧି କରିବା ପାଇଁ ଗୋଟିଏ ବଡ଼ ଖୋରାକ ଯୋଗେଇଛି। এই ପୁସ୍ତକ ବାବଦରେ ଯେତେବେଳେ ଆମେ ଆଲୋଚନା କରିବା, ତା ପୂର୍ବରୁ ମୁଁ ଟିକେ କହି ରଖେ, ଏ ପୁସ୍ତକରେ 10ଟି ପ୍ରମୁଖ ପ୍ରସଙ୍ଗ ରହିଛି। 104 ପୃଷ୍ଠାର ଏ ବହିଟି ଏବଂ ଏ ବହିଟି ପର୍ଯ୍ୟବେସିତ ହେଇଛି ନୂଆପଡ଼ାର ଗୋଟିଏ ପରିବାର, ଯେଉଁ ପରିବାରର ମୁଖିଆ ହେଉଛନ୍ତି ନୋଚା ଲାଖି ନାମକ ଜଣେ ବ୍ୟକ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ଯେତେବେଳେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯାଇଥିଲେ ନିର୍ବାଚନ ପ୍ରଚାର କରିବାକୁ, ସେତେବେଳେ ସିଏ ନୋଚା ଲାଖିଙ୍କୁ ଭେଟିଥିଲେ, ତାଙ୍କ ପରିବାରକୁ ଭେଟିଥିଲେ। ନିର୍ବାଚନ ପ୍ରଚାର ସମୟରେ ନୋଚା ଲାଖିଠାରୁ ଜାଣିବାକୁ ଚାହିଁଥିଲେ ନୂଆପଡ଼ାର ଚିତ୍ର, ନୂଆପଡ଼ାରେ ବିକାଶ କେଉଁଠି ପହଞ୍ଚିଛି, ସେ ବିକାଶକୁ ନୋଚା ଲାଖି ଏବଂ ତା ପରିବାର କିଭଳି ଭାବରେ ଉପଲବ୍ଧି କରିଛନ୍ତି। ଆଉ ଯାହା ନୋଚା ଲାଖି ଏବଂ ତାର ପରିବାର ଲେଖକଙ୍କ ଆଗରେ କହିଛନ୍ତି, ତାକୁ ସିଏ ଏ ପୁସ୍ତକରେ ସ୍ଥାନ ଦେଇଛନ୍ତି। ଏବେ ଆସିବା ଯେଉଁ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଏ ପୁସ୍ତକରେ ସ୍ଥାନ ପାଇଛି, ସେ ପ୍ରସଙ୍ଗ ଗୁଡ଼ିକ କ'ଣ ସୂଚିତ କରୁଛି ଏବଂ ନୋଚା ଲାଖି ଓ ତାର ପରିବାର କିଭଳି ଭାବରେ ଲେଖକଙ୍କ ପାଖରେ ନୂଆପଡ଼ାର ବିକାଶ ବାବଦରେ ଗୋଟିଏ ସ୍ପଷ୍ଟ ଚିତ୍ର ରଖିଛନ୍ତି। ଏଇ ଯେଉଁ ପୁସ୍ତକର କଥା ଆଜି ଆମେ ଆଲୋଚନା କରିବା, ପୀଡ଼ା, ଡକ୍ଟର ଅରୁଣ କୁମାର ସାହୁଙ୍କୁ ଏ ପୁସ୍ତକଟି ବାଧ୍ୟ କରିଦେଲା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ନୂଆପଡ଼ା ଉପନିର୍ବାଚନ ଶେଷ ହେବାର କିଛି ଦିନ ପରେ ଖୁବ୍ ଶୀଘ୍ର ସେ ପୁସ୍ତକଟିକୁ ଲେଖିବାକୁ ଚାହିଁଲେ, ଲେଖିଲେ ମଧ୍ୟ, ଆଉ ଲୋକଙ୍କ ପାଖରେ ପହଞ୍ଚେଇବାର ଚେଷ୍ଟା ବି କରିଛନ୍ତି। ତେବେ ପୁସ୍ତକରେ ଯେଉଁ କଥାଗୁଡ଼ିକୁ ସେ ସ୍ଥାନ ଦେଇଛନ୍ତି, ଯାହା ସିଏ ନୂଆପଡ଼ାର ନୋଚା ଲାଖି ପରିବାର ଠାରୁ ଶୁଣିଛନ୍ତି, ସେ କଥାଗୁଡ଼ିକ କ'ଣ? ଯେଉଁ 10ଟି ପ୍ରମୁଖ ପ୍ରସଙ୍ଗ ରହିଛି, ପ୍ରମୁଖ ପ୍ରସଙ୍ଗ ଭିତରୁ ପ୍ରଥମଟର ଶୀର୍ଷକ ରହିଛି ଗଣତନ୍ତ୍ରକୁ ନେଇକି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବେ ବି ବିକାଶ ଅପହଞ୍ଚ। ସେ କେଉଁଠି? ନୂଆପଡ଼ା ଭଳି ଗୋଟିଏ ଜାଗାରେ, ଯେଉଁଠି କିଛି ଦିନ ପୂର୍ବରୁ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ସେଠି ବିକାଶ ଅପହଞ୍ଚ, ଏ କଥାଟିକୁ ଲେଖକ ଲେଖିଛନ୍ତି ଏବଂ ଯିଏ ତାଙ୍କୁ ଏ ସୂଚନାଟି ଦେଇଛନ୍ତି, ସିଏ ବି ହେଉଛନ୍ତି ନୂଆପଡ଼ାର ବାସିନ୍ଦା ନୋଚା ଲାଖି। ତେଣୁ ଦୀର୍ଘ ଦିନର ଗଣତାନ୍ତ୍ରିକ ବ୍ୟବସ୍ଥା ପରେ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ଗୁଡ଼ିଏ ଆସିବା ଏବଂ ଯିବା ପରେ ନୂଆପଡ଼ାରେ ବିକାଶ ଅପହଞ୍ଚ, ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ନିରପେକ୍ଷ ନିର୍ବାଚନକୁ ନେଇକି। ଯେଉଁ ଉପନିର୍ବାଚନଟି ଅନୁଷ୍ଠିତ ହୋଇଗଲା, ସେହି ଉପନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ବାବଦରେ ଅନେକ ଗୁଡ଼ିଏ କଥା ପଚାରିବାକୁ ଚେଷ୍ଟା କରିଛନ୍ତି ନୂଆପଡ଼ାର ସେହି ଚରିତ୍ର ନୋଚା ଲାଖି, ଯାହାକୁ ଆପଣମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି ଲେଖକ ଡକ୍ଟର ଅରୁଣ କୁମାର ସାହୁ। ସେ ପ୍ରଶ୍ନ ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ଉଦ୍ଦେଶ୍ୟରେ ନିର୍ବାଚନ ପରିଚାଳନାକୁ ନେଇକି, ନିର୍ବାଚନ ପ୍ରସଙ୍ଗକୁ ନେଇକି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ନେଇକି, ନିର୍ବାଚନରେ ମତ ସାବ୍ୟସ୍ତ କରୁଥିବା ଜନସାଧାରଣଙ୍କୁ ନେଇକି ଏକାଧିକ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିଛନ୍ତି ଲେଖକ। ନୂଆପଡ଼ାର ଶିକ୍ଷା ବ୍ୟବସ୍ଥା ବାବଦରେ ତୃତୀୟ ପ୍ରସଙ୍ଗଟି ରଖିଛନ୍ତି ଲେଖକ, ଯେଉଁଥିରେ ଦର୍ଶାଇବାକୁ ଚାହିଁଛନ୍ତି ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଯାହା ଓଡ଼ିଶାରେ ଦେଖିବାକୁ ମିଳୁଛି, ସରକାରୀ ସ୍କୁଲ ଅଛି, ବେସରକାରୀ ସ୍କୁଲ ଅଛି, ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷକ ଅଛନ୍ତି, ଆଉ ଯେଉଁଭଳି ଭାବରେ ଶିକ୍ଷାଦାନ ଚାଲିଛି, ସେ ଶିକ୍ଷାଦାନର ଉପଲବ୍ଧି ନୋଚା ଲାଖିର ପରିବାର ପାଇଁ କେମିତି? ନୋଚା ଲାଖିର ପରିବାର ଏ ଶିକ୍ଷାଦାନ ଦ୍ୱାରା ଉପକୃତ ହେଇପାରିଛନ୍ତି କି? ଚତୁର୍ଥ ପ୍ରସଙ୍ଗଟି ହେଉଛି ଗରିବକୁ ନେଇକି। ଗରିବୀ ହଟାଓ, ଏ ସ୍ଲୋଗାନ ଆପଣ ବହୁ ବର୍ଷ ଧରି ଶୁଣିଛନ୍ତି, ଶୁଣି ଆସୁଛନ୍ତି। ଗରିବୀ ହଟେଇବା ପାଇଁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ବିଭିନ୍ନ ସରକାରମାନେ। ଯେ କେହି ବି ଆଶା କରିବ ଯେ ନିଶ୍ଚିତ ଭାବରେ ଯଦି ପରିସଂଖ୍ୟାନକୁ ଦେଖାଯାଏ, ତାହେଲେ ଆମ ଦେଶରେ ଏବଂ ଆମ ରାଜ୍ୟରେ ଗରିବୀ ଅନେକାଂଶରେ ଦୂର ହୋଇସାରିଛି। କିନ୍ତୁ ଯେଉଁଠି ଉପନିର୍ବାଚନ ଅନୁଷ୍ଠିତ ହେଉଥିଲା, ନୂଆପଡ଼ାରେ ଏପର୍ଯ୍ୟନ୍ତ ଗରିବୀ ହଟି ନାହିଁ। ଗରିବୀ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। 1975ରୁ 2000 ପର୍ଯ୍ୟନ୍ତ ଗରିବୀ ନ ହଟିବା ପାଇଁ ଦୁର୍ନୀତିକୁ ଦାୟୀ କରିଛନ୍ତି ଲେଖକ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି ଯେ 75ରୁ 2000 ମସିହା ପର୍ଯ୍ୟନ୍ତ ଦୁର୍ନୀତି ବଢ଼ି ଚାଲିଛି, 2000ରୁ 2025 ପର୍ଯ୍ୟନ୍ତ ଦୁର୍ନୀତି ଅସ୍ଥିମଜ୍ଜାଗତ ହୋଇସାରିଛି। ଲେଖକଙ୍କର ଏ ଉକ୍ତିଟିକୁ ଟିକେ ଭଲ ଭାବେ ଆପଣମାନେ ବୁଝିବେ ଆଉ ତର୍ଜମା କରିବେ, ଯାହା ନୋଚା ଲାଖି ପରିବାରରୁ ଶୁଣିବା ପରେ ଲେଖକଙ୍କର ଉପଲବ୍ଧି ବୋଲି ବିଚାର କରିବାକୁ ପଡ଼ିବ ବା ବୁଝିବାକୁ ହେବ। ନୂଆପଡ଼ାର ଆଉ ଗୋଟିଏ ଦୃଶ୍ୟକୁ ସେ ସାମ୍ନାକୁ ଆଣିଛନ୍ତି ଆଉ ଏକ ପ୍ରସଙ୍ଗ ମାଧ୍ୟମରେ। ସେ ପ୍ରସଙ୍ଗ ହେଉଛି ଦାଦନର ପ୍ରସଙ୍ଗ, ଦାଦନର ଦୁଃଖ, ଯାହା ଆପଣ ପ୍ରମୁଖ ଗଣମାଧ୍ୟମରେ ଦେଖନ୍ତି। ଦାଦନ କିଭଳି ଖଟିବାକୁ ଲୋକମାନେ ଯାଆନ୍ତି, କାହିଁକି ଯାଆନ୍ତି, କେଉଁ ପରିସ୍ଥିତିରେ ଯାଆନ୍ତି, ନୋଚା ଲାଖି ମଧ୍ୟ ଦାଦନ ଖଟିବାକୁ ଯାଇଥିଲା। ପରିସ୍ଥିତି ତାକୁ ବାଧ୍ୟ କରିଦେଲା ଦାଦନ ଖଟିବା ପାଇଁ। ଦାଦନରୁ ଅନେକ ଲୋକ ଶବ ହେଇ ଫେରନ୍ତି, କିନ୍ତୁ ସୌଭାଗ୍ୟକ୍ରମେ ନୋଚା ଲାଖି ଜୀବିତ ଫେରି ଆସିଛି ଆଉ ଦାଦନ ସମ୍ପର୍କରେ ଗୋଟିଏ ସ୍ପଷ୍ଟ ଚିତ୍ର ଦେଇଛି ଲେଖକଙ୍କ ସାମ୍ନାରେ। ଲେଖକ ତାକୁ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଆଜି ବି ଦାଦନ ଏକ ପ୍ରମୁଖ ସମସ୍ୟା ହେଇକି ରହିଛି। ଆଲୋଚନାର ଏହା ଏକ ପ୍ରସଙ୍ଗ। କାଲି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଏକଥାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲେଖକ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। ଶିକ୍ଷା ବ୍ୟବସ୍ଥା ବାବଦରେ ଗୋଟିଏ ଦୟନୀୟ ଚିତ୍ରଟିଏ ସାମ୍ନାକୁ ଆସିଛି ଲେଖକଙ୍କର ଏ ବହିଟିରେ। ଆପଣମାନେ ଜାଣିଛନ୍ତି, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ବହୁ ସରକାର ଉଦ୍ୟମ କରିଛନ୍ତି। ଅନେକ ନୀତି ପ୍ରଣୟନ ହେଇଛି, ଅନେକ ନୀତି କାର୍ଯ୍ୟକାରୀ ହେଇଛି, ଶିକ୍ଷାର ରୂପାନ୍ତରୀକରଣ ହେଇଛି ଓଡ଼ିଶାରେ। କିନ୍ତୁ ନୂଆପଡ଼ାରେ ଶିକ୍ଷାର ରୂପାନ୍ତରୀକରଣ କିଭଳି ହେଇଛି, ତାର ଏକ ନିଚ୍ଛକ ଚିତ୍ର ଛାଡ଼ିଛନ୍ତି ଲେଖକ ତାଙ୍କର ଏଇ ଲେଖା ମାଧ୍ୟମରେ, ଯାହାକୁ ପଢ଼ିଲେ ଆପଣମାନେ ବୁଝିପାରିବେ ଯେ ଶିକ୍ଷାର ରୂପାନ୍ତରୀକରଣର ପ୍ରଭାବ ନୂଆପଡ଼ାରେ କିଭଳି ପଡ଼ିଛି ଏବଂ ଏହି ରୂପାନ୍ତରୀକରଣର ପ୍ରଭାବରେ ନୋଚା ଲାଖିର ପରିବାର କେମିତି ପ୍ରଭାବିତ ହେଇଛନ୍ତି। ଆଉ ଗୋଟିଏ ଶୀର୍ଷକ ଉପରେ ଟିକେ ନଜର ପକାନ୍ତୁ, ଯାହା ଲେଖକ ଡକ୍ଟର ଅରୁଣ କୁମାର ସାହୁଙ୍କର ଏ ବହି ପୀଡ଼ାରେ ସ୍ଥାନ ପାଇଛି। ତାର ଶୀର୍ଷକ ହେଉଛି ସଚେତନତା ପାଇଁ ଶିକ୍ଷା ଓ ପ୍ରୟାସ। ଏଥିରେ ସେ କ'ଣ କହିବାକୁ ଚାହୁଁଛନ୍ତି? ସବୁ କିଛି ହେଇଛି, ସବୁକିଛି ସରକାର ବାହାଦୁର କରିଛନ୍ତି, ସବୁକିଛି ବ୍ୟବସ୍ଥାରେ ବଦଳା ଯାଇଛି, ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ କରାଯାଇଛି, ଲୋକମାନେ ବ୍ୟବସ୍ଥାକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ପରିବର୍ତ୍ତନଟି କରାଯାଇଛି ଗତ 24 ବର୍ଷ ଭିତରେ, ସେ ପରିବର୍ତ୍ତନ ଯେଉଁମାନେ କରିଛନ୍ତି ବୋଲି ଲୋକଙ୍କ ଆଗରେ ବିଜ୍ଞାପନ ଦେଇଛନ୍ତି ବା ନିଜକୁ ବିଜ୍ଞାପିତ କରିଛନ୍ତି, ଲୋକମାନେ ତାଙ୍କୁ ଭଲ ପାଇଛନ୍ତି ବୋଲି କହିଛନ୍ତି, କିନ୍ତୁ ନିର୍ବାଚନ ବେଳକୁ ଲୋକଙ୍କର ଭଲ ପାଇବା ମତଦାନ ବେଳେ ସାବ୍ୟସ୍ତ ହୋଇପାରି ନାହିଁ ବା ଯେଉଁମାନେ ପରିବର୍ତ୍ତନ କରିଛନ୍ତି, ରୂପାନ୍ତରଣ କରିଛନ୍ତି, ରୂପାନ୍ତରଣର ରୂପକାର ବୋଲି ନିଜକୁ ସଜେଇଛନ୍ତି, ସେମାନଙ୍କ ସପକ୍ଷରେ ଜନମତ ଯାଇନାହିଁ, ଜନାଦେଶ ଯାଇନାହିଁ। କାହିଁକି, ଏ ପ୍ରଶ୍ନ ଉଠେଇଛନ୍ତି ଏଇ ବ୍ୟବସ୍ଥାର ଅଂଶ ବିଶେଷ ଥିବା ଲେଖକ ତଥା ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନିତ ହେଇଛି ଏ ବହିରେ, ତାହା ହେଉଛି ଭାଷାକୁ ନେଇକି। ଭାଷାକୁ ନେଇକି ଅନେକ ଆନ୍ଦୋଳନ ହେଇଛି, ଭାଷାକୁ ନେଇକି ଆମ ରାଜ୍ୟ ଗଠନ ହେଇଛି, ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ହେଇଛି ଓଡ଼ିଶା। କିନ୍ତୁ ଆଜି ଓଡ଼ିଆ ଭାଷା କେଉଁଠି? ନୂଆପଡ଼ା ଉପନିର୍ବାଚନ ସମୟରେ ଯେଉଁମାନେ ପ୍ରଚାରକୁ ଯାଇଥିଲେ, ଯେଉଁମାନେ ଉପନିର୍ବାଚନକୁ ପାଖରୁ ଦେଖିଛନ୍ତି ବା ଦେଖିବାକୁ ଚେଷ୍ଟା କରିଛନ୍ତି, ସେମାନେ ବୁଝିପାରିଥିବେ ଓଡ଼ିଆ ଭାଷାର ଉନ୍ନତି କିଭଳି ହେଇଛି, ଓଡ଼ିଆ ଭାଷାକୁ ଶିଖରରେ ପହଞ୍ଚାଇବା ପାଇଁ କିଭଳି ଚେଷ୍ଟା କରାଯାଇଛି ଆଉ ତାର ପ୍ରତିଫଳନ ନୂଆପଡ଼ା ଉପନିର୍ବାଚନକୁ କିଭଳି ପ୍ରଭାବିତ କରିଛି। ଏ କଥାଟିକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଲେଖକ ଆଉ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଭାଷା ଉତ୍ପତ୍ତି ଠାରୁ ଭାଷାକୁ ବିକାଶର ଶିଖରରେ ପହଞ୍ଚେଇଥିବା ଦାବି କରୁଥିବା ସରକାର କାହିଁକି ଲୋକଙ୍କର ଜନମତ ବା ଲୋକଙ୍କର ଜନାଦେଶକୁ ନିଜ ସପକ୍ଷରେ ନେଇପାରିଲେ ନାହିଁ, ଆଉ ଏଥିପାଇଁ ଦାୟୀ କିଏ, ଏ ପ୍ରଶ୍ନ ବି ଉଠେଇଛନ୍ତି ଲେଖକ। ସେଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଜାଗର କରିଛନ୍ତି ଲେଖକ ଡକ୍ଟର ଅରୁଣ କୁମାର ସାହୁ। ଦାଦନ ଭଳି ଏ ପ୍ରସଙ୍ଗ ବାବଦରେ ମଧ୍ୟ ଆଲୋଚନା ନ କଲେ ଓଡ଼ିଶା ବିକାଶ ବାବଦରେ ଆଲୋଚନା ଅସମ୍ପୂର୍ଣ୍ଣ ରହିବ। ସିଏ ହେଉଛି ଅପପୁଷ୍ଟିର ପ୍ରସଙ୍ଗ। ଅପପୁଷ୍ଟି ଓଡ଼ିଶାରେ ଥିଲା, ଆଜି ବି ଅଛି। ଏହା ସିଏ ଦେଖିଛନ୍ତି ନୂଆପଡ଼ାରେ, ଯେତେବେଳେ ଗୋଟେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଠି ସେ ପ୍ରଚାର କରିବାକୁ ଯାଇଛନ୍ତି। ନୋଚା ଲାଖିର ପରିବାର ପ୍ରମାଣ କରୁଛି ଅପପୁଷ୍ଟିର। ଅପପୁଷ୍ଟି ଦ୍ୱାରା ଶିକାର ହେଇଛି ନୋଚା ଲାଖିର ପରିବାର। ଏ କଥାକୁ ନୋଚା ଲାଖି ବର୍ଣ୍ଣନା କରିଛି ଲେଖକଙ୍କ ପାଖରେ ଆଉ ଲେଖକ ତାକୁ ତୋଳି ଧରିବାକୁ ଚେଷ୍ଟା କରିଛନ୍ତି ନିଜ ବହିରେ ଯେ ଅପପୁଷ୍ଟି ଏବେ ବି ଏକ ପ୍ରସଙ୍ଗ ହେଇକି ଓଡ଼ିଶାରେ ରହିଛି, ଓଡ଼ିଶାର ଲୋକଙ୍କୁ ପ୍ରଭାବିତ କରିଛି, ଓଡ଼ିଶାର ଜନମାନସରେ ଆଲୋଚନା କରିବା ଭଳି, ଆଲୋଡ଼ନ ସୃଷ୍ଟି କରିବା ଭଳି ଏକ ପ୍ରସଙ୍ଗ ଅପପୁଷ୍ଟି, ଯାହାର ଶିକାର ହେଉଛନ୍ତି ନୋଚା ଲାଖିଙ୍କ ଭଳି ପରିବାରର ସଦସ୍ୟମାନେ। ଆଉ ଏସବୁ ପ୍ରସଙ୍ଗ ଗୁଡ଼ିକୁ ଯେତେବେଳେ ତୋଳି ଧରିବାକୁ ଚେଷ୍ଟା କରିଛନ୍ତି ଲେଖକ ନିଜ ବହିରେ, ଯେଉଁ ବହିର ନାଁ ସେ ରଖିଛନ୍ତି ପୀଡ଼ା, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ନୋଚା ଲାଖି ଯେତେବେଳେ ନୂଆପଡ଼ା ବାବଦରେ ଗୋଟିଏ ନିଚ୍ଛକ ଚିତ୍ରଟିଏ ଦେଇଛି ଲେଖକଙ୍କୁ, ଲେଖକଙ୍କୁ ସେ ବିଶ୍ୱାସ କରିଛି ଯେ ଲେଖକ ତା କଥାକୁ ଶୁଣିବେ ଆଉ ଲୋକଙ୍କ ପାଖରେ ପହଞ୍ଚେଇବେ। ଲେଖକ ବି ସେ କଥାକୁ ଅନୁଭବ କଲା ପରେ ତାଙ୍କୁ କଷ୍ଟ ଲାଗିଛି, ପୀଡ଼ା ଦେଇଛି, ଯେଉଁଥିପାଇଁ ସମ୍ଭବତଃ ସେ ବହିଟିର ନାଁ ପୀଡ଼ା ଦେଇଛନ୍ତି। ଏବଂ ଯେଉଁ ପୀଡ଼ା ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିଛି, ଯେଉଁ ପ୍ରଶ୍ନ ନୋଚା ଲାଖିଠାରୁ ସେ ଶୁଣିଛନ୍ତି, ଶେଷ ଭାଗରେ ସେ ପ୍ରଶ୍ନଗୁଡ଼ିକୁ ସେ ଉତ୍ଥାପିତ କରିଛନ୍ତି। ପଚାରିବାକୁ ଚାହିଁଛନ୍ତି, ଯେଉଁ ନୋଚା ଲାଖିମାନେ ଭୋଟ ଦେଇକି ସରକାରକୁ ନିର୍ବାଚିତ କରୁଛନ୍ତି, ସରକାରକୁ ଶକ୍ତିଶାଳୀ କରୁଛନ୍ତି, ମଜବୁତ ସରକାରଟିଏ ଗଠନ କରୁଛନ୍ତି ଏବଂ ସେମାନଙ୍କୁ ଶାସନ କରିବା ପାଇଁ ସମସ୍ତ କ୍ଷମତା ଯାହାଙ୍କ ହାତରେ ଅର୍ପଣ କରୁଛନ୍ତି, ସେ ନୋଚାଲାଖିମାନେ ନିଜେ ଏବେ କାହିଁକି ପ୍ରଶ୍ନଟିଏ ପଚାରି ପାରୁନାହାନ୍ତି? ନୋଚାଲାଖିମାନଙ୍କର କ'ଣ ହେଇଛି? ପ୍ରଶ୍ନ ପଚାରିବାର ଶକ୍ତି ତାଙ୍କଠାରୁ କିଏ ଛଡ଼େଇ ନେଇଛି? କିଏ ସେହି ଶକ୍ତିଶାଳୀ ଯିଏ ନୋଚାଲାଖିମାନଙ୍କୁ ପ୍ରଶ୍ନ ପଚାରିବାରୁ ନିବୃତ୍ତ କରି ରଖିଛି? ପ୍ରକୃତରେ ଆଜି ଦିନରେ ଓଡ଼ିଶାର ମାଲିକ କିଏ? ଏଭଳି ଏକ ଶିରୋନାମାରେ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଛନ୍ତି ଲେଖକ ଡକ୍ଟର ଅରୁଣ କୁମାର ସାହୁ। ଏବଂ ସେ ମାଲିକ କିଏ ହେଇପାରନ୍ତି? ସରକାର, ରାଜନେତା ନା ଅମଲାତନ୍ତ୍ର ନା କର୍ପୋରେଟ ହାଉସ୍ ନା ସାଧାରଣ ଲୋକ, ଯିଏ ନିଜକୁ ଶାସନ କରିବା ପାଇଁ ଅନ୍ୟକୁ କ୍ଷମତା ଦେଇଥାଏ? ଅର୍ଥାତ୍ ନୋଚା ଲାଖି ଯେଉଁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଖୋଜିବାକୁ ଚେଷ୍ଟା କରିଛି, ପାଇନାହିଁ, ସେଇ ସମାନ ପ୍ରଶ୍ନକୁ ଉତ୍ଥାପିତ କରିଛନ୍ତି ଲେଖକ। ପଚାରିବାକୁ ଚାହିଁଛନ୍ତି, ପ୍ରକୃତରେ ଓଡ଼ିଶାର ମାଲିକ କିଏ? ନୂଆପଡ଼ାର ମାଲିକ କିଏ? ଏଇ ଯେଉଁ ବହି ବାବଦରେ ମୁଁ ଆପଣଙ୍କୁ କହିଲି, ତାକୁ ମୁଁ ଚୁମ୍ବକରେ ଟିକେ ରଖିବାକୁ ଚାହିଁଲି। ଆପଣମାନେ ପଢ଼ିଲେ ସବିଶେଷ ତଥ୍ୟ ପାଇପାରିବେ ଏବଂ ବୁଝିପାରିବେ ନୋଚାଲାଖି ଚରିତ୍ରକୁ, ବୁଝିପାରିବେ ନୂଆପଡ଼ାକୁ, ବୁଝିପାରିବେ ନୂଆପଡ଼ାରେ ହେଇଥିବା ବିକାଶକୁ। ଆହୁରି ଅଧିକ ଭାବେ ଆପଣଙ୍କୁ ବୁଝିବାରେ ମୁଁ ଟିକେ ସାହାଯ୍ୟ କରିପାରେ, ମନେ ପକାଇ ଦେଇପାରେ। 2000 ପର୍ଯ୍ୟନ୍ତ ଆପଣ ଯେତେ ଗୁଡ଼ିଏ ସରକାର ଓଡ଼ିଶାରେ ଦେଖିଛନ୍ତି, ସେମାନେ ଓଡ଼ିଶାର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଥିଲେ ବୋଲି କହୁଥିଲେ। ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ ଉଦ୍ୟମ କରିଥିବା କଥା ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। 2000 ମସିହାରେ ଏଭଳି ଏକ ସରକାର ଆସିଲା, ଯିଏ ନିରନ୍ତର ଭାବରେ 24 ବର୍ଷ ନିରଙ୍କୁଶ ଭାବରେ ଶାସନ କ୍ଷମତା ଦଖଲ କଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ଆଉ ଓଡ଼ିଶାକୁ ବଦଳେଇ ଦେଲା ନବୀନ ଓଡ଼ିଶାରେ। ଏକଥା ଆପଣଙ୍କର ମନେ ଥିବ, 2024 ମସିହା ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ନୂଆ ଭାବରେ ଲୋକଙ୍କ ପାଖରେ ଦେଖେଇବାକୁ ସ୍ଥିର କଲା ତତ୍କାଳୀନ ସରକାର। ଓଡ଼ିଶାର ନାଁ ହେଲା ନବୀନ ଓଡ଼ିଶା। ନବୀନ ଓଡ଼ିଶା ବାବଦରେ ଗଣମାଧ୍ୟମ ଗୁଡ଼ିକରେ ଯାହା ପ୍ରଚାର କରାଯାଇଥିଲା, ତାକୁ ଟିକେ ମୁଁ ଫ୍ଲାସବ୍ୟାକ୍ କରିକି ଆପଣଙ୍କୁ ଦେଖେଇଦେବି। କଳାହାଣ୍ଡି ଥିଲା ଭୋକର ଭୂଗୋଳ, ଯାହା ହେଲା ଓଡ଼ିଶାର ଭାତହାଣ୍ଡି। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏ ଖବର ଗୁଡ଼ିକ ଆସିଥିଲା, ଆକୁ ଟିକେ ମନେ ପକାନ୍ତୁ। ରୂପାନ୍ତରିତ ଓଡ଼ିଶାର ଚିତ୍ର ଜାତୀୟ ସ୍ତରର ଗଣମାଧ୍ୟମରେ କିଭଳି ଭାବରେ ଦେଖାଦେଇଥିଲା। ସ୍କୁଲ ରୂପାନ୍ତରଣ, ଗରିବୀ ହଟିଯାଇଛି, ଓଡ଼ିଶା ବଦଳି ଯାଇଛି, ଆଗ ଓଡ଼ିଶା ଆଉ ଓଡ଼ିଶା ଭଳି ନାହିଁ, ଓଡ଼ିଶା ଥିଲା ଏବେ ନବୀନ ଓଡ଼ିଶା ହେଇଯାଇଛି। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏଭଳି ମାଳ ମାଳ ଖବର ଆପଣ ଦେଖୁଥିଲେ 2024 ସାଧାରଣ ନିର୍ବାଚନ ପୂର୍ବରୁ। କେବଳ ଗଣମାଧ୍ୟମରେ ଦେଖୁଥିଲେ ଏକଥା ନୁହେଁ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଏକଥା ଆପଣ ଭଲ ଭାବେ ଲକ୍ଷ୍ୟ କରିଥିବେ, କିଭଳି ପ୍ରଚାର ଏବଂ ପ୍ରସାର କରାଯାଉଥିଲା ଯେ ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ, ଇଏ ନବୀନ ଓଡ଼ିଶା ହେଇଯାଇଛି। ଆଉ କ'ଣ ହେଇଛି? ସ୍ୱଚ୍ଛ ଓଡ଼ିଶା ହେଇଛି, ଦୁର୍ନୀତିମୁକ୍ତ ଶାସନ ହେଇଛି, କର୍ତ୍ତବ୍ୟନିଷ୍ଠ ବ୍ୟୁରୋକ୍ରାଟ ବା ଅମଲାତନ୍ତ୍ରୀମାନେ ସେମାନେ ଆଉ ଥକି ପଡ଼ୁନାହାନ୍ତି, ତାଙ୍କର ପାଦ ଅବିରତ ଚାଲିଛି, ରାତିରେ ତାଙ୍କୁ ନିଦ ହେଉନାହିଁ। ବିକାଶର ସ୍ୱପ୍ନ ଓଡ଼ିଶାର ଅମଲାତନ୍ତ୍ରୀଙ୍କୁ ଆଉ ଶୋଇ ଦେଉନାହିଁ। ଏସବୁ କଥା ଆପଣ ସେତେବେଳେ ସାମାଜିକ ଗଣମାଧ୍ୟମରେ ଦେଖିଛନ୍ତି। ଏବଂ ବିଜ୍ଞାପନ ବି ଦେଖିଛନ୍ତି। ବିକାଶ ପୁରୁଷ, ରୂପାନ୍ତରଣର ରୂପକାର, ବିକାଶର ବିଶ୍ୱକର୍ମା କିଏ? ସେଇ ସରକାର ଯିଏ 24 ବର୍ଷ ନିରଙ୍କୁଶ କ୍ଷମତା ପାଇବା ସହିତ ଓଡ଼ିଶାକୁ ଶାସନ କରିଥିଲେ ଆଉ ଓଡ଼ିଶାକୁ ଭେଟି ଦେଇଥିଲେ ନବୀନ ଓଡ଼ିଶାଟିଏ। ମୁଁ ଏଇଥିପାଇଁ ୟାକୁ ମନେ ପକେଇଲି ଆପଣଙ୍କୁ, ଯେଉଁ ନବୀନ ଓଡ଼ିଶା 2024ରେ ଆପଣ ଦେଖିଥିଲେ, 24 ଚାଲିଗଲା, 25 ଚାଲିଗଲା, 2026ରେ ଆମେ ପହଞ୍ଚିଛନ୍ତି। ଏଇ କିଛି ମାସ ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନ ବେଳକୁ ଓଡ଼ିଶାରେ ଆଉ ଗୋଟିଏ ନୂଆ ସରକାର ଆସିଛି। ଆସିବା ପରେ ମଧ୍ୟ ନୂଆପଡ଼ାର ସ୍ଥିତି ବଦଳି ନାହିଁ। ଯେଉଁ ଓଡ଼ିଶା ଥିଲା, ସେଇ ଓଡ଼ିଶା ଅଛି। ଯେଉଁ ଅପପୁଷ୍ଟି, ଯେଉଁ ଦାଦନ ସମସ୍ୟା, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିକାଶ ଅପହଞ୍ଚ ହେଇକି ଥିଲା, ସିଏ ଆଜି ବି ନୂଆପଡ଼ାରେ ଅଛି। ଏକଥା ମୁଁ କହୁନାହିଁ, ନୋଚା ଲାଖି କହୁଛି, ତା ପରିବାର କହୁଛି, ପ୍ରମାଣ ବି ଦେଉଛି। ଆଉ ତାକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଲେଖକ ଡକ୍ଟର ଅରୁଣ କୁମାର ସାହୁ, ଯିଏ ଏକଦା ସେଇ ନବୀନ ଓଡ଼ିଶାର ଅଂଶ ବିଶେଷ ଥିଲେ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ, ନବୀନ ଓଡ଼ିଶାକୁ ମନେ ପକାନ୍ତୁ, ନୋଚା ଲାଖିର ଓଡ଼ିଶାକୁ ଦେଖନ୍ତୁ, ନୋଚା ଲାଖିର ମର୍ମ ବେଦନା ଯାହା ଡକ୍ଟର ଅରୁଣ କୁମାର ସାହୁ ତାଙ୍କର ବହି ପୀଡ଼ାରେ ଲେଖିଛନ୍ତି, ତାକୁ ପଢ଼ନ୍ତୁ ଆଉ ଚିନ୍ତା କରନ୍ତୁ ଯେ ନୋଚା ଲାଖି ସାହସର ସହିତ ଏକଥା ଲେଖକଙ୍କୁ କହିଛି। ଲେଖକ ମଧ୍ୟ ବ୍ୟବସ୍ଥାର ଏକ ଅଂଶ ବିଶେଷ ହୋଇଥିବା ସତ୍ତ୍ୱେ ସାହସିକତା ପ୍ରଦର୍ଶନ କରିକି ପୀଡ଼ା ନାମକ ବହିଟିକୁ ଆପଣଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏବେ ଆପଣମାନେ କାହାକୁ ଧନ୍ୟବାଦ ଦେବେ, ନୋଚା ଲାଖିକୁ ନା ଲେଖକଙ୍କୁ? ଏ ବିଚାର ହେଉଛି ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।